ଅନୁଭବ। ଅରିନ୍ଦମଙ୍କ ଆହ୍ୱାନରେ ବିଜେଡି ଛାଡ଼ିବେ ବହୁ ଯୁବ ନେତା। ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଅନୁଭବ ମହାନ୍ତି। ସତ ହେବ ପାଣିଗ୍ରାହୀଙ୍କ ଭବିଷ୍ୟବାଣୀ। ନିର୍ବାଚନ ବିଗୁଲ ବାଜିବା ପରେ ବିଜେପିରେ ଏବେ ବଢୁଛି ନେତା ମନ୍ତ୍ରୀଙ୍କ ଭିଡ଼। ବର୍ତ୍ତମାନ ପ୍ରତିଦିନ ଚାଲିଛି ଦଳ ଡିଆଁ ଓ ମିଶ୍ରଣ ପର୍ବ। ଗତ ଶନିବାର ତଥା 15 ମାର୍ଚ୍ଚରେ 24 ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟ ରାଜନୀତି ଏବେ ଦାଉ ଦାଉ ହୋଇ ଜଳୁଛି। ଆଉ ଏଥିରେ ନିଆଁ ଲଗାଇଛି ବିଜେପିର ମିଶ୍ରଣ ପର୍ବ। ବିଶେଷ କରି ବିଜେଡି ଦଳର ପୁରୁଖା ନେତାଙ୍କଠାରୁ ଆରମ୍ଭ କରି ଯୁବ ନେତାଙ୍କ ପର୍ଯ୍ୟନ୍ତ ଅଧ ପ୍ରତିଶତରୁ ଅଧିକ ନେତା ଏବେ ବିଜେପି ମୁହାଁ ହୋଇଛନ୍ତି। କିଛି ଦଳଡିଆଁ ପର୍ବରେ ସାମିଲ ହୋଇ ଦଳ ଛାଡ଼ି ସାରିଥିବା ବେଳେ ଅନେକ ଏବେ ମାଧ୍ୟମ ଖୋଜୁଛନ୍ତି। କଳେ ବଳେ କୌଶଳେ ଏବେ ପଦ୍ମ ପୋଖରୀରେ ବୁଡ଼ ପକାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ଆଜ୍ଞା ହଁ, ଏବେ ଏବେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଅରିନ୍ଦମ ରାୟ। ଆଉ ବିଜେପିରେ ସାମିଲ ହେବା ପରେ ପରେ ସେ ବିଜେଡିର ଗୁମର ଖୋଲିବା ସହ ବିଜେଡି ନେତାଗଣଙ୍କୁ ଯଥାଶୀଘ୍ର ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଆହ୍ୱାନ ଦେଇଛନ୍ତି।
ଖାଲି ମୁଁ ନୁହେଁ, ମୁଁ ଏହା ବି କହୁଛି, ଆଗାମୀ ଦିନରେ ବିଜୁ ଜନତା ଦଳର ଏମିତି ବହୁତ କର୍ମୀ ଅଛନ୍ତି ଯେଉଁମାନେ କି ସେ ଦଳରେ ଖୁସି ନାହାନ୍ତି ଏବଂ ମାନେ ମରିମକ୍ସି ହେଇକି ରହିଛନ୍ତି। ଏବଂ ମୁଁ ତାଙ୍କୁ ବି ଆହ୍ୱାନ ଦଉଛି ଯେ ଆସନ୍ତୁ, ଯଦି ଆପଣମାନେ କିଛି ବାହାରିକି ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଭାରତୀୟ ଜନତା ପାର୍ଟିରେ ଜଏନ୍ କରନ୍ତୁ।
ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଅରିନ୍ଦମଙ୍କ ପରେ ପରେ ଅନୁଭବ ମହାନ୍ତି ଶଙ୍ଖ ଛାଡ଼ି ପଦ୍ମ ଧରିପାରନ୍ତି। କାରଣ ଅନୁଭବ ମହାନ୍ତିଙ୍କ ସମର୍ଥକମାନଙ୍କ କହିବା ମୁତାବକ ଜଣେ ସୁପରଷ୍ଟାର ଭାବେ ଅନୁଭବ ରାଜ୍ୟରେ କୋଣ ଅନୁକୋଣରେ ବେଶ ଲୋକପ୍ରିୟ ଥିଲେ ଏବଂ ବିଗତ ଦିନରେ ତାଙ୍କର ଫାଇଦା ଉଠାଇଲା ବିଜେଡି। ପରେ ବ୍ୟକ୍ତିଗତ ସମସ୍ୟା ପାଇଁ ଅନୁଭବଙ୍କ ପପୁଲାରିଟି କମ୍ ହେବା ପରେ ତାଙ୍କୁ ଦଳ କୋଣଠେସା କରିଦେଇ କିଛି ସମୟ ପାଇଁ ଅନୁଭବଙ୍କ ବଦଳରେ ବର୍ଷାଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ନେଇଥିଲା। ଏମିତିରେ ବି ବର୍ତ୍ତମାନ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳୁନାହିଁ। ଆଉ ସେ ବି କେନ୍ଦ୍ରାପଡ଼ା ଯାଆସ କରୁନାହାନ୍ତି। ଏବେ ପ୍ରସଙ୍ଗକୁ ଯଦି ଆସିବା, ଲୋକସଭା ଶେଷ ଅଧିବେଶନ ଦିନ ଅନୁଭବ ମହାନ୍ତିଙ୍କ ବିଜେପି ନେତାଙ୍କ ସହ ବାର୍ତ୍ତାଳାପ ଓ ପରେ ଅମିତ ଶାହାଙ୍କ ସହ ସାକ୍ଷାତକାର ସୂଚାଉଛି ବୋଧହୁଏ ଅନୁଭବ ବିଜେଡି ଛାଡ଼ି ବିଜେପିରେ ମିଶିପାରନ୍ତି। ଅନ୍ୟପଟେ ଯଦି ସର୍ଭେ ରିପୋର୍ଟ ଦେଖିବା, ବର୍ତ୍ତମାନ ଓଡ଼ିଶା ସହ ସାରା ଦେଶରେ ଜୋରଦାର ମୋଦି ଲହର। ମୋଦିଙ୍କ ନେତୃତ୍ୱରେ ବିଜେପି ଓ ଏନଡିଏକୁ ଆଶ୍ଚର୍ଯ୍ୟ କଲା ଭଳି ସଫଳତା ମିଳୁଥିବାର ଦେଖିବାକୁ ମିଳୁଛି। ପୁଣି ଏବିପିସି ଭୋଟରର ସର୍ଭେ ଅନୁସାରେ ଦେଶର ପୂର୍ବ ଭାଗର ରାଜ୍ୟଗୁଡ଼ିକ ଭିତରେ ଓଡ଼ିଶାରେ ସବୁଠାରୁ ଅଧିକ ଲୋକପ୍ରିୟ ମୋଦି। ସିଧାସଳଖ ପ୍ରଧାନମନ୍ତ୍ରୀ ପଦ ପାଇଁ ଭୋଟ ହେଲେ ଓଡ଼ିଶାର 75% ଲୋକ ମୋଦିଙ୍କୁ ଭୋଟ ଦେବେ ବୋଲି ସର୍ଭେରେ କୁହାଯାଇଛି। ଏଥିସହ ବର୍ତ୍ତମାନ ରାଜ୍ୟରେ ତୀବ୍ର ଗତିରେ ନବୀନଙ୍କ ପପୁଲାରିଟି କମୁଥିବା ବେଳେ ମୋଦିଙ୍କ ପପୁଲାରିଟି ବଢ଼ିବାରେ ଲାଗିଛି। ବର୍ତ୍ତମାନ ସ୍ଥିତି ଏବଂ ସର୍ଭେ ରିପୋର୍ଟ ଦେଖି ଯାହା ଲାଗୁଛି, ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଭବିଷ୍ୟବାଣୀ ସତ ହୁଏ ଆଉ ବିଜେପି ଏକା ଲଢ଼େ, ହୁଏତ ଏଥର ଓଡ଼ିଶା ଶାସନ ଗାଦି ବିଜେପି ଅକ୍ତିଆର କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।